ପ୍ରଥମ ପ୍ରସଙ୍ଗ ହେଉଛି ଯେ ଦୁଷ୍କର୍ମ ଅଭିଯୁକ୍ତଙ୍କୁ ଏନକାଉଣ୍ଟର ଏବଂ ଇଏ ଚୋରା ଖଣିରେ ଡ୍ରୋନ୍ ସର୍ଭେ ଏକଥା ତ ରହିଛି, କିନ୍ତୁ ଚର୍ଚ୍ଚା କରିବା। କିନ୍ତୁ ଯଦି ପ୍ରଥମ ପ୍ରସଙ୍ଗକୁ ଦେଖିବେ, ଦୁଷ୍କର୍ମ ଅଭିଯୁକ୍ତଙ୍କୁ ଏନକାଉଣ୍ଟର, ଝାରସୁଗୁଡ଼ାରେ ଦୁଇ ଦୁଷ୍କର୍ମ ଅଭିଯୁକ୍ତଙ୍କୁ ଏନକାଉଣ୍ଟର ହୋଇଛି। କୋର୍ଟ ଚାଲାଣ ବେଳେ ଏନକାଉଣ୍ଟର ହୋଇଛି। ଦୁଇ ଅଭିଯୁକ୍ତ ପୋଲିସ ଠାରୁ ବନ୍ଧୁକ ଛଡ଼ାଇ ଫେରାର ହେବା ପାଇଁ ଉଦ୍ୟମ କରୁଥିଲା ଆଉ ଏହି ସମୟରେ ପୋଲିସ ତାଙ୍କୁ ଗୁଳିମାଡ଼ କରିଥିଲା। ଗୁରୁତର ଅବସ୍ଥାରେ ଦୁଇ ଅଭିଯୁକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଦୁଇ ଅଭିଯୁକ୍ତ ହେଉଛନ୍ତି ଶେଖ ଆଶିଷ ଏବଂ ଅଭିଷେକ ବାରିକ। ଏମାନେ ହେଉଛନ୍ତି ଦୁଷ୍କର୍ମ ଅଭିଯୁକ୍ତ। ଆଉ ପୋଲିସ ନିକଟରୁ ଖସିବା ପାଇଁ ଯେତେବେଳେ ଉଦ୍ୟମ କରୁଥିଲେ, ସେତିକି ବେଳେ ତାଙ୍କୁ ଏନକାଉଣ୍ଟର ହେଇଛି। ଏନକାଉଣ୍ଟର ହୋଇଛି ସେମାନଙ୍କୁ। ପୋଲିସ ଠାରୁ ବନ୍ଧୁକ ଛଡ଼େଇକି ଫେରାର ହେବା ପାଇଁ ସେମାନେ ଉଦ୍ୟମ କରୁଥିଲେ ଆଉ ପୋଲିସ ଗୁଳିମାଡ଼ କରିଛି। ଗୁରୁତର ଅବସ୍ଥାରେ ଦୁଇ ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦୁଇ ଅଭିଯୁକ୍ତ ହେଉଛନ୍ତି ଶେଖ ଆଶିଷ ଏବଂ ଅଭିଷେକ ବାରିକ ଏବଂ ଏମାନେ ହେଉଛନ୍ତି ଦୁଷ୍କର୍ମ ଅଭିଯୁକ୍ତ ଏବଂ ସେମାନେ ପୋଲିସ ଦ୍ୱାରା ଗିରଫ ହୋଇଥିଲେ। କିନ୍ତୁ ସାହସ ଆପଣ ସେମାନଙ୍କର ଦେଖନ୍ତୁ ଯେ ପୋଲିସର ବନ୍ଧୁକ ଛଡ଼େଇକି ଖସି ଯିବା ପାଇଁ ଏମାନେ ଉଦ୍ୟମ କରୁଥିଲେ। ତାଙ୍କୁ ଯଦି ଆପଣ ଦେଖିବା, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଝାରସୁଗୁଡ଼ାରେ ଇଏ ଡବଲ ଏନକାଉଣ୍ଟର, ଡବଲ ଏନକାଉଣ୍ଟର। ଦୁଇ ଦୁଷ୍କର୍ମ ଅଭିଯୁକ୍ତ ରହିଛନ୍ତି ଆଉ ଯେତେବେଳେ କୋର୍ଟ ଚାଲାଣ ହେଉଥିଲା ସେତେବେଳେ ଏନକାଉଣ୍ଟର ହେଇଛି। କୋର୍ଟ ଚାଲାଣ ବେଳେ କୌଣସି ଏକ ସ୍ଥିତିର ସୁଯୋଗ ନେଇକି ସେମାନେ ଖସିଯିବା ପାଇଁ ଉଦ୍ୟମ କରୁଥିଲେ। ସାଧାରଣତଃ ଏହି ସମୟରେ ଦେଖାଯାଏ ଯେ ଆପଣ ଜାଣିଥିବେ ଯେ ବିଚାର ବିଭାଗୀୟ ହାଜତରୁ ଯେତେବେଳେ ସେମାନେ କୋର୍ଟକୁ ଯାଇଥାନ୍ତି ବା କୋର୍ଟ ଚାଲାଣ ବେଳେ ପରିସ୍ଥିତି ଏମିତି ହୁଏ, ଅନେକ ସମୟରେ ଯେତେବେଳେ ସେମାନଙ୍କର କୋର୍ଟରେ କେସ୍ ମଧ୍ୟ ପଡ଼େ, ସେମାନେ ମଧ୍ୟ ଯାଇଥାନ୍ତି, ସେହି ସମୟରେ ସୁବିଧା ସୁଯୋଗ ଦେଖିକି ଚମ୍ପଟ ମାରନ୍ତି। ତଳ ଦିନରେ ଅନେକ କାହାଣୀ ଆପଣ ଏମିତି ଜାଣିଛନ୍ତି। ଇଏ ହେଉଛି ଘଟଣାସ୍ଥଳର ଚିତ୍ର ଯେଉଁଠି ଏନକାଉଣ୍ଟର ହେଇଛି। ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି। ତାକୁ କିଭଳି ଭାବରେ ଘେରାଉ କରିଛି ବା ତାକୁ ବାଉଣ୍ଡ୍ରି କରିକି ବର୍ତ୍ତମାନ ସମୟରେ ରଖିଛି ଏ ସବୁ ଘଟଣା ପାଇଁ ବା ପାରିପାର୍ଶ୍ୱିକ ପ୍ରମାଣ ପାଇଁ, ଆଗାମୀ ସମୟରେ ଫରେନ୍ସିକ୍ ପ୍ରମାଣ ପାଇଁ। ଇଏ ହେଉଛି ତାର ଚିତ୍ର ଯେ ଏଇ ଜାଗାରେ ତାକୁ ପୋଲିସ ଏନକାଉଣ୍ଟର କରିଛି। ଦୁଇ ଅଭିଯୁକ୍ତ ପୋଲିସ ଠାରୁ ବନ୍ଧୁକ ଛଡ଼େଇକି ଫେରାର ହେବା ପାଇଁ ଉଦ୍ୟମ କରୁଥିଲା ଆଉ ଏଇ ଅଞ୍ଚଳରେ ତାକୁ ପୋଲିସ ଏନକାଉଣ୍ଟର କରିଛି। ଆପଣ ଦେଖନ୍ତୁ ତାର ପାରିପାର୍ଶ୍ୱିକ ସ୍ଥିତି ବା ଚିତ୍ର ଯେ ଏ ପାଖାପାଖି ପାହାଡ଼ିଆ ଏରିଆ, ଜଙ୍ଗଲ ମଧ୍ୟ ରହିଛି, ଗଛଗୁଡ଼ିକ ମଧ୍ୟ ଥୁଣ୍ଟା ହେଇଯାଇଛି ଯେ ବା ସମୟ ବର୍ତ୍ତମାନ ସମୟରେ ସେଇଭଳି ଭାବରେ ପତ୍ରଝଡ଼ା ମଧ୍ୟ ଦେଇଛି ଆଉ ସେଇ ଅଞ୍ଚଳ ଦେଇକି ଯାଉଥିଲେ। ପ୍ରତିନିଧି ବିକ୍ରମ ମହାପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ବିକ୍ରମ, ଏନକାଉଣ୍ଟର ହେଲା, ପୋଲିସ ଠାରୁ ବନ୍ଧୁକ ଛଡ଼େଇକି ସେ ଫେରାର ହେଉଥିଲେ, କେତେ ବାଟ ପିଛା କରିଛି ପୋଲିସ ଆଉ ଏନକାଉଣ୍ଟର ସେମାନଙ୍କୁ କରିଛି?
ଦେଖନ୍ତୁ ଅବିନାଶ, ଯଦି କହିବା ତେବେ ଘଟଣାଟି ହେଉଛି, ଯଦି ଆମେ ସମ୍ପୂର୍ଣ୍ଣ ରୂପରେ ଘଟଣାକୁ ଯଦି ଆମେ ଯିବା, ଗତ ହେଉଛି 9 ତାରିଖ ଦିନ ବେଲପାହାଡ଼ ଯେଉଁ ଥାନା ରହିଛି, ବେଲପାହାଡ଼ ଥାନାରେ ଗୋଟେ ଗଣଦୁଷ୍କର୍ମ ମାମଲା ହେଉଛି ରୁଜୁ ହୋଇଛି। ଏବଂ ଗଣଦୁଷ୍କର୍ମ ମାମଲା କିପରି ଭାବରେ ହେଇଛି ନା, ଗଣଦୁଷ୍କର୍ମ ମାମଲା ହେଉଛି ପ୍ରଥମେ ଯେଉଁ ଝିଅ 15 ବର୍ଷିଆ ଜଣେ ନାବାଳିକାକୁ ତା ଘରୁ ଅପହରଣ କରି ନେଇଯାଇଥିଲେ ଦୁଇ ଜଣ ଅଭିଯୁକ୍ତ ଏବଂ ଦୁଇ ଜଣ ଅଭିଯୁକ୍ତ ଅପହରଣ କରିକି ନେଇକି ନିକଟସ୍ଥ ଏକ ଜଙ୍ଗଲକୁ ଯାଇଥିଲେ ଏବଂ ନିକଟସ୍ଥ ଏକ ଜଙ୍ଗଲରେ ତାଙ୍କୁ ଦୁଷ୍କର୍ମ କରିଥିବା ନେଇକି ଅଭିଯୋଗ ହେଇଥିଲା। ଏବଂ ଏହି ଅଭିଯୋଗ ହେଲା ପରେ ହେଉଛି କୋଉଠି ନା କୋଉଠି ବେଲପାହାଡ଼ ଅଞ୍ଚଳରେ ଗୋଟେ ହେଉଛି ଅସନ୍ତୋଷର ମଧ୍ୟ ବାତାବରଣ ସୃଷ୍ଟି ହୋଇଥିଲା ଯେ ଯେହେତୁ ଗୋଟେ ହେଉଛି ନାବାଳିକାକୁ ଅପହରଣ କରାଯାଇଛି କିନ୍ତୁ ପୋଲିସ ଗିରଫ କରିପାରୁନି ବୋଲିକି। କିନ୍ତୁ ଯଦି ଆମେ କହିବା, ଗତ ଗୁରୁବାର ରାତିରେ ହିଁ ତାଙ୍କୁ ଗିରଫ ମଧ୍ୟ କରାଯାଇଥିଲା ଏବଂ ଗୁରୁବାର ରାତିରେ ଗିରଫ କରାଯାଇକି ତାଙ୍କୁ ଅଧିକ ପଚରା ଉଚରା କରାଯାଇଥିଲା ଶୁକ୍ରବାର ଦିନ ଏବଂ ଶୁକ୍ରବାର ଦିନ ତାଙ୍କର ଡାକ୍ତରୀ ମାଇନା ମଧ୍ୟ ହେଉଛି କରାଯାଇଥିଲା। ଏବଂ ଡାକ୍ତରୀ ମାଇନା କରିସାରିଲା ପରେ ଯେହେତୁ ଶୁକ୍ରବାର ଦିନ ବିଳମ୍ବିତ ରାତି ହେଇଯାଇଥିଲା, ତ ହେଉଛି ତେଣୁକରି ଆଜି ସକାଳୁ ଦୁଇ ଜଣ ଅଭିଯୁକ୍ତକୁ ହେଉଛି କୋର୍ଟ ଚାଲାଣ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ଆଜି ସକାଳୁ 7ଟାରୁ ହିଁ ତାଙ୍କୁ ହେଉଛି କୋର୍ଟ ଚାଲାଣ କରାଯାଉଥିଲା। ଏବଂ କୋର୍ଟ ଚାଲାଣ କରାଯିବା ସମୟରେ ଯେଉଁ ରାସ୍ତା ଆସିବା ସମୟରେ ଜଣେ ଅଭିଯୁକ୍ତ ତାକୁ ହେଉଛି ବାନ୍ତି ଆସୁଛି ବୋଲିକି କହିଥିଲା ଏବଂ ବାନ୍ତି କରିବା ନାଟକ କରିଥିଲା। ଏବଂ ଏଇ ସମୟରେ ଜଣେ ଏଏସ୍ଆଇଙ୍କର ବନ୍ଧୁକ ଛଡ଼ାଇବାକୁ ସେ ସମୟରେ ଉଦ୍ୟମ କରିଥିଲା ଏବଂ ବନ୍ଧୁକ ଛଡ଼େଇକି ସେମାନେ ତୁରନ୍ତ ହେଉଛି ପଳାଇବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ଯିଏ ରହିଥିଲେ ତ ହେଉଛି ଆଇଆଇସି ଉପସ୍ଥିତ ଥିଲେ ଏବଂ ଆଇଆଇସି ସିଧାସଳଖ ଭାବରେ 3 ରାଉଣ୍ଡ ଗୁଳି ଚାଳନା କରିଥିଲେ ଏବଂ 3 ରାଉଣ୍ଡ ଗୁଳି ଚାଳନା, ଗୋଟିଏ ରାଉଣ୍ଡ ହେଉଛି ବ୍ଲାଙ୍କରେ ଫାୟାର ହେଇଥିବା ବେଳେ 2 ରାଉଣ୍ଡ ହେଉଛି ଗୁଳି ସିଧାସଳଖ ଭାବରେ ଅଭିଯୁକ୍ତ ଦୁଇ ଜଣଙ୍କର ଗୋଡ଼ ଉପରେ ବାଜିଥିଲା ଏବଂ ଦୁଇ ଜଣ ଅଭିଯୁକ୍ତଙ୍କ ଗୋଡ଼ରେ ବାଜିବା ଫଳରେ ଦୁଇ ଜଣ ଅଭିଯୁକ୍ତ ଗୁରୁତର ଭାବରେ ସେମାନେ ସେଠି ଆହତ ହୋଇଥିଲେ ଏବଂ ଆହତ ଅବସ୍ଥାରେ ତାଙ୍କୁ ତୁରନ୍ତ ଭାବରେ ତାଙ୍କୁ ହେଉଛି ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି ଏବଂ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନର ଯଦି ଆମେ କହିବା, ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ଏବଂ ଯଦି ଆମେ କହିବା, ଆଜି।
ସକାଳୁ ସକାଳୁ ହେଉଛି ଝାରସୁଗୁଡ଼ାର ଯିଏ ରହିଛନ୍ତି ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ, ଯାହାକି ମଧ୍ୟ ଆମ ପାଖରେ ଯାହା ଭିଜୁଆଲ ମଧ୍ୟ ହସ୍ତଗତ ହୋଇଛି, ଯେଉଁ ଭିଜୁଆଲରେ କି ସେମାନେ ସିଧା ଯେଉଁ ଏରିଆଟାକୁ ବ୍ୟାରିକେସନ କରାଯାଇଛି ସେ ଅଞ୍ଚଳକୁ ସେମାନେ ସାଇଣ୍ଟିଫିକ୍ ଟିମ୍ ଯାଇଥିଲେ। ସେ ଅଞ୍ଚଳରେ ସେମାନେ ଯେଉଁ ଖୋକା ଯେଉଁ ରହିଛି, ଯେଉଁ ଗୁଳି ବ୍ୟବହାର କରାଯାଇଥିଲା କିମ୍ବା ଯେଉଁ ଖୋକା, ତାକୁ ମଧ୍ୟ ହେଉଛି ସାଇଣ୍ଟିଫିକ୍ ଟିମ୍ ମଧ୍ୟ ହେଉଛି ଜବତ କରିସାରିଛି। ଏବଂ ଅନ୍ୟପଟେ ଯଦି କହିବା ହେଉଛି ବର୍ତ୍ତମାନ ହେଉଛି ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟକୁ ଆସିଛନ୍ତି। ଏଠି ମଧ୍ୟ ସେମାନେ ତଦନ୍ତ କରିବେ, ଏଠି ମଧ୍ୟ ପଚରା ଉଚରା କରିବେ। ତେବେ ବର୍ତ୍ତମାନ ଯଦି ଆମେ କହିବା, ବର୍ତ୍ତମାନ ହେଉଛି ଦୁଇ ଜଣ ଅଭିଯୁକ୍ତକୁ ବର୍ତ୍ତମାନ ଏନକାଉଣ୍ଟର କରାଯାଇଛି ଏବଂ ଏନକାଉଣ୍ଟର କରିସାରିଲା ପରେ ତାଙ୍କୁ ଦୁଇ ଜଣଙ୍କୁ ବର୍ତ୍ତମାନ ହେଉଛି ଝାରସୁଗୁଡ଼ା ହସ୍ପିଟାଲକୁ ଅଣାଯାଇଛି ଏବଂ ହସ୍ପିଟାଲରେ ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲୁଛି।
ବିକ୍ରମ, ଯୋଉଠୁ ବନ୍ଧୁକ ଛଡ଼ଉଥିଲେ ସେଇ ଜାଗାରେ ହିଁ ଏନକାଉଣ୍ଟର ହେଇଛି ନା କିଛି ବାଟ ସେମାନେ ଯିବା ପାଇଁ ବି ଚେଷ୍ଟା କରୁଥିଲେ?
ନା, ଦେଖନ୍ତୁ, ଯଦି ଆମେ କହିବା ସେଇ ସ୍ଥାନରେ ହେଇନି। ସେମାନେ ପ୍ରଥମେ ବାନ୍ତି ଲାଗୁଛି ବୋଲିକି କହିଥିଲେ ଏବଂ ଯେହେତୁ ଗାଡ଼ି ଆସୁଥିଲା, ଗାଡ଼ି ଆସିବା ସମୟରେ ବାନ୍ତି ଲାଗୁଛି ଯେତେବେଳେ କହିଲେ, ଗାଡ଼ିଟା କୋଉଠି ନା କୋଉଠି ଅଟକାଇ ଯାଇଥିଲା ଏବଂ ଅଟକାଇ ଯିବା ଫଳରେ ସେମାନେ ଯେଉଁ ଏଏସ୍ଆଇ ଜଣେ ଉପସ୍ଥିତ ଥିଲେ, ସେ ଏଏସ୍ଆଇଙ୍କର ସେମାନେ ସେଠି ସେମାନେ ବନ୍ଧୁକ ଛଡ଼େଇଥିଲେ ଏବଂ ବନ୍ଧୁକ ଛଡ଼େଇକି ତୁରନ୍ତ ସେମାନେ ପଳେଇବାକୁ ଉଦ୍ୟମ କରିଥିଲେ। ଏବଂ ଉଦ୍ୟମ କରିସାରିଲା ପରେ କିଛି ବାଟ, ଅର୍ଥାତ୍ ଯେଉଁ ଗାଡ଼ି ଛିଡ଼ା ହେଇଥିଲା ତାଠୁ କିଛି ବାଟ ସେମାନେ ଆଗକୁ ଯାଇଥିଲେ ଏବଂ ଆଗକୁ ଗଲା ପରେ ତୁରନ୍ତ ସେଠାରେ ପୋଲିସ ସେଠାରେ ହେଉଛି ତାଙ୍କୁ ତୁରନ୍ତ ହେଉଛି ଅଟକେଇବାକୁ ଚେଷ୍ଟା କରିଥିଲା ଏବଂ ତାଙ୍କୁ ସରେଣ୍ଡର କରିବାକୁ ଚେଷ୍ଟା କରିଥିଲା। କିନ୍ତୁ ସେମାନେ ଯେହେତୁ ସରେଣ୍ଡର କରିନଥିଲେ ଏବଂ ସେଠୁ ସେମାନେ ପଳେଇବାକୁ ଚେଷ୍ଟା କରୁଥିଲେ, ତ ତେଣୁକରି ପୋଲିସ ତାଙ୍କୁ ସିଧାସଳଖ ଭାବରେ ଯେଉଁ ରହିଥିଲା ଆଇଆଇସି ଯିଏ ରହିଛନ୍ତି ବେଲପାହାଡ଼ର ଆଇଆଇସି, ସେ ତୁରନ୍ତ ଭାବରେ ହେଉଛି ଫାୟାରିଂ କରିଥିଲେ ଏବଂ ଫାୟାରିଂ ବଳରେ 3 ରାଉଣ୍ଡ ହେଉଛି, ଯାହାକି ଆମ ପାଖରେ ଯେତିକି ସୂଚନା ଆସୁଛି, 3 ରାଉଣ୍ଡ ଗୁଳି ଚାଳନା କରାଯାଇଥିଲା। ଗୋଟେ ରାଉଣ୍ଡ ହେଉଛି ବ୍ଲାଙ୍କରେ ଫାୟାର ହେଇଯାଇଥିବା ବେଳେ 2 ରାଉଣ୍ଡ ଗୁଳି ସିଧାସଳଖ ଭାବରେ ଯେଉଁ ରହିଥିଲା ଅଭିଯୁକ୍ତ ଦୁଇ ଜଣଙ୍କର ପାଦ ଗୋଡ଼ ଅର୍ଥାତ୍ ଆଣ୍ଠୁ ତଳେ ବାଜିଥିବା ନେଇକି ସୂଚନା ଆସୁଛି। ଅବିନାଶ।
ବିକ୍ରମ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଏ ଘଟଣାର ବ୍ୟାକଗ୍ରାଉଣ୍ଡ କ'ଣ ରହିଥିଲା ଓ କିଭଳି ଭାବରେ ସେମାନଙ୍କୁ ଏନକାଉଣ୍ଟର ହେଇଛି ସେ ସମ୍ପର୍କରେ ଆପଣ ଚର୍ଚ୍ଚା କରୁଥିଲେ।